ମୁଣ୍ଡ ବିନ୍ଧାଇଲେଣି ବ୍ରିଟେନ ଫେରନ୍ତା। ବାଧା ସାଜିଛି IST number. Rapid response team କରି ଖାନତଲାସୀ ଚଳାଇଛି ବିଏମ୍ସି। ସାମ୍ନାକୁ ଆସିବାକୁ ଜନସ୍ୱାସ୍ଥ୍ୟ ବିଭାଗର ଆକୁଳ ନିବେଦନ। କେନ୍ଦ୍ର କହିଲା ମାତ୍ ଦେବ ଦେଶୀ ଟିକା, ତଥାପି ସତର୍କତା ଜରୁରୀ। ବାହାରିବ କି ସମାଧାନ ବାଟ? ଆଜି କେନ୍ଦ୍ର ସରକାର ଓ କୃଷି ସଂଗଠନ ମଧ୍ୟରେ ହେବ ଆଲୋଚନା। ଅପରାହ୍ନ 2ଟାରେ ଦିଲ୍ଲୀର ବିଜ୍ଞାନ ଭବନରେ ବସିବ ବୈଠକ। ତିନୋଟି ନୂଆ କୃଷି ଆଇନ ସହିତ ଏମ୍ଏସ୍ପି ଉପରେ ହେବ ଚର୍ଚ୍ଚା। ଏପଟେ ଚାଷୀଙ୍କ ଆନ୍ଦୋଳନ ଜାରି। ଆଜି କୋର୍ଟରେ ହାଜର ହେବେ ସର୍ବେଶ୍ୱର ରାଓ। ଶେଷ ହୋଇଛି 2 ଦିନିଆ ରିମାଣ୍ଡ। କ୍ରାଇମବ୍ରାଞ୍ଚ ଆଗରେ ସତ ଉଗାଳିଛନ୍ତି ସର୍ବେଶ୍ୱର। ବାପ ପୁଅ ଶ୍ୱଶୁର ଯୋଡ଼ି କେମିତି କରିଥିଲେ ଠକେଇ, ସେ ନେଇ ଉତ୍ତର ପାଇଛି ତଦନ୍ତକାରୀ ସଂସ୍ଥା। ଅଭୟ, ଆକାଶ ଓ ପ୍ରଦୀପଙ୍କ ଆକାଉଣ୍ଟର ପୋଷ୍ଟମର୍ଟମ କରୁଛି ଇଡି। ମା ପର କରିଦେଲା ପରେ କୁଆଡ଼େ ଯିବ କୁନି ହାତୀ? ଟାମଣା ଫରେଷ୍ଟ ନର୍ସରୀରେ ପହଞ୍ଚିଲା ବିଶେଷଜ୍ଞ ଟିମ୍। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଯାଇପାରେ ନନ୍ଦନକାନନ। ମଣିଷ ଛୁଇଁଦେଲା ବୋଲି ଛାଡ଼ି ଦେଇଥିଲା ହାତୀପଲ। ସେପଟେ ଏବେ ବି ସ୍ଥାନୀୟ ଅଞ୍ଚଳ ଛାଡ଼ି ନାହାନ୍ତି ହାତୀପଲ। ସୁରକ୍ଷା ଦୃଷ୍ଟିରୁ ବିଦ୍ୟୁତ୍ ସରବରାହ ବନ୍ଦ। ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରବାସୀ। ୱାର୍ଡୱାରୀ ପୁରୀବାସୀଙ୍କର ଚାଲିଛି ଜଗନ୍ନାଥ ଦର୍ଶନ। ପୁରୀରେ ରହୁଥିବା କର୍ମଜୀବୀ, ସରକାରୀ କର୍ମଚାରୀ ଓ ଭଡ଼ାଟିଆମାନଙ୍କୁ ଦର୍ଶନ ପାଇଁ ଅନୁମତି। ଜାନୁଆରୀ 3 ପରଠୁ ଜିଲ୍ଲା ବାହାରର ଶ୍ରଦ୍ଧାଳୁଙ୍କୁ ମିଳିବ ସୁଯୋଗ।